ଜିଲ୍ଲାରେ ମୋବାଇଲ ଚୋରି ମାମଲା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଚୋରି ଓ ହଜିଯାଇଥିବା ୨୦୧ଟି ମୋବାଇଲ ଠାବ କରିବା ସହ ହିତାଧିକାରୀଙ୍କୁ ଫେରାଇଛି। ଏଥିପାଇଁ ଜୁନ୍ ୧୦ ତାରିଖରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅପରେସନ୍। ଜିଲ୍ଲାରେ ଗତ ବର୍ଷକ ମଧ୍ୟରେ ରୁଜୁ ହୋଇଥିବା ୪୧୩ଟି ମାମଲା ଆଧାରରେ ପୋଲିସ ତଦନ୍ତ କରି ୨୦୧ଟି ମୋବାଇଲ ଠାବ କରିଛି। ଏସବୁ ମୋବାଇଲ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନ ସହ ରାଜ୍ୟ ବାହାରୁ ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀ, ଝାଡ଼ଖଣ୍ଡରୁ ମିଳିଥିବା ସୂଚନା ଦେଇଛନ୍ତି ଏସ୍ପି।
ମିସିଂ ମୋବାଇଲକୁ ଟ୍ରେସ୍ କରିବାର ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ୱାନ୍ ଇୟର୍ର ଡେଟାକୁ ଆମେ ଆନାଲାଇଜ୍ କରିକି ସମସ୍ତ ମିସିଂ ମୋବାଇଲ ଫୋନ୍ସକୁ ଆମେ ଟ୍ରାକ୍ କରିବାର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ସେଇଥିରେ ଆଜି ଆମେ 201 ମୋବାଇଲ ଫୋନ୍ସଟା ରିକଭର କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆପ୍ରକ୍ସିମେଟଲି 20 ଲାକ୍ସ ପ୍ଲସ୍ ହେବ। ଏହି ଯେଉଁ ମୋବାଇଲ ଫୋନ୍ସ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରୁ ବି ଆମେ ରିକଭର କରିଛୁ with the help of cyber cell Jharsuguda ଏବଂ ସମସ୍ତ ପୋଲିସ ଷ୍ଟେସନ୍ସର ହେଲ୍ପରୁ ଏଇଟା ଆମର ଡ୍ରାଇଭ୍ଟା ସକ୍ସେସଫୁଲ୍ ହେଇଛି। ଏବଂ ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ କି ଯେଉଁ କୌଣସି ଲୋକ ଥାନାକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରେ ତାଙ୍କର ରିପୋର୍ଟଟା ହେଇନାହିଁ, ତ ସେମାନେ ହ୍ୱାଟ୍ସଆପ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର କରିଲେ ସେଇଟାକୁ ବି ଆମେ ଟ୍ରାକ୍ କରିକି ଟ୍ରେସ୍ କରିଛି।
ପୋଲିସ ଚୋରି ମୋବାଇଲ ଠାବ କରି ଫେରାଇଥିବା ବେଳେ ମୋବାଇଲ ମାଲିକଙ୍କ ମୁହଁରେ ହସ ଫୁଟିଛି। ଚୋରି ଓ ହଜିଯାଇଥିବା ମୋବାଇଲର ଆଇଏମ୍ଇଆଇ ନମ୍ବରକୁ ଟ୍ରେସ୍ କରି ପୋଲିସ ମୋବାଇଲଗୁଡ଼ିକୁ ଠାବ କରିଛି। ପୋଲିସର ପ୍ରୟାସ ଯୋଗୁଁ ମୋବାଇଲ ଫେରି ପାଇଥିବା ଲୋକ ଜିଲ୍ଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ା ପୋଲିସର ଏଭଳି ପଦକ୍ଷେପ ପୋଲିସ ପ୍ରତି ଲୋକଙ୍କ ଆସ୍ଥାକୁ ଆହୁରି ସୁଦୃଢ଼ କରିଛି।
ବହୁତ ଖୁସି ଲାଗୁଛି। କ'ଣ ମୋବାଇଲଟା ଚୋରି ହେଇଯାଇଥିଲା ସୁନ୍ଦରଗଡ଼ରେ, ବାକି ନୂଆ ଏସ୍ପି ଆସିଥିବାରୁ ମୋ ମୋବାଇଲଟା ମିଳିଗଲା, ସେଥିପାଇଁ ବହୁତ ଖୁସି। Thank you. ଫୋନ୍ଟା ଚୋରି ହେଇଯାଇଥିବାରୁ ମାନେ ସବୁ କିଛି ଡକୁମେଣ୍ଟ ସବୁ ସେଥିରେ ଥିଲା ନା ସବୁ, ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଯାଇଥିଲି।
सर, बहुत बहुत धन्यवाद देना चाहेंगे सर, क्योंकि सर ये मोबाइल जो था वो मेरे फादर का, मतलब मुझे मतलब फादर एक्सपायर कर गए थे नवंबर में और 2 साल हो गया था ये फ़ोन को, तो फादर ने मेरे को देकर गए थे, फ़ोन देकर गए थे और उनका सितंबर में उनका मतलब डेथ हो गया था। तो उनके बाद में फिर मैं यहाँ पर कंपनी में जॉब करना, मतलब नया नया ही आया था उस समय यहाँ पर, तो उसी समय में चोरी हुआ था ये। तो मैं बहुत बहुत thanks करना चाहूँगा झारसुगुड़ा पुलिस का कि मतलब उन्होंने मतलब दिया सर।
ସାଇବର ସେଲ୍ ଓ ସମସ୍ତ ପୋଲିସ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପୋଲିସକୁ ମିଳିଛି ସଫଳତା। ଆଗକୁ ଏହି ଧାରା ବଜାୟ ରହିବ ବୋଲି କହିଛନ୍ତି ଏସ୍ପି।
ଥାନାରେ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍।
ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।